ଦର୍ଶକ ବନ୍ଧୁ, ମୁଁ ଆଜି ବାଲେଶ୍ୱର ରାଷ୍ଟ୍ରପତି ସେଣ୍ଟର ତରଫରୁ ମୋ ସମସ୍ତ ଓଡ଼ିଶାର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ପ୍ରସଙ୍ଗ ରହିଛି, ଇଏ ଆଲୋଚନା ଆଜି ରହିଛି ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ପଙ୍କ୍ତି ରହିଛି, ବୃଷ ରାଶି କହନ୍ତି ସମସ୍ତ ଭଲ। ଆଜି କିନ୍ତୁ ସମ୍ପୂର୍ଣ୍ଣ ତର୍ଜମା କରିବା ବୃଷ ରାଶିରେ କେତେ ଭଲ ଏବଂ କେତେ ଭେଲ। ଇଏ ହେଲା ଆଜିର କଥା। ଯିବା ଆମେ ଏବେ ଆମେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଜାତକ ଯାହା ବି ହେଇଥାଉ ନା କାହିଁକି, କାହାର ଜାତକର ଭଲ ପୋଜିସନ୍, କାହାର ଜାତକରେ ଗ୍ରହମାନଙ୍କର ଖରାପ ପୋଜିସନ୍, ସମସ୍ତଙ୍କର ଜନ୍ମ ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ନେଇ ଜନ୍ମ ହୋଇଥାନ୍ତି। ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର କିଛି ନା କିଛି ଇଏ ସମାଜ ପ୍ରତି, ଇଏ ପରିବେଶ ପ୍ରତି ବା ଇଏ ସମସ୍ତ ଦୁନିଆ ପ୍ରତି କିଛି ଦାୟିତ୍ୱବୋଧ ରହିଛି। ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ନିଭେଇବାର ଇଏ ଜାଗା, ଇଏ ମର୍ତ୍ତ୍ୟ ଯେତେବେଳେ ସ୍ଥାନ, ଇଏ ସ୍ଥାନରେ ଜନ୍ମ ଯିଏ ହେଇଛି ସମସ୍ତଙ୍କର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଜନ୍ମ ନେଇଛନ୍ତି। ଯଦି ଆମେ ଚିନ୍ତା କରିବା ବୃଷ ରାଶି କଥା, ବୃଷ ରାଶି ହେଲା ପୃଥିବୀ ତତ୍ତ୍ୱ ରାଶି। ଇଏ ଏକ ସ୍ଥିର ରାଶି। ବୃଷ ରାଶିରେ ଦୀର୍ଘ ଦିନ ଧରି ଅନେକ କିଛି ଖରାପ ସ୍ଥିତି, ଖରାପ ସମୟ ବି ଯାଇଛି। ଆମେ ଯଦି ବର୍ତ୍ତମାନ ସ୍ଥିତି ଗ୍ରହଣ କରି ଦେଖିବା, ଆପଣଙ୍କର ବର୍ତ୍ତମାନ ଏକାଦଶ ସ୍ଥାନରେ ଶନି, ଆପଣଙ୍କର ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ଶୁକ୍ର, ବର୍ତ୍ତମାନ ଆପଣ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ବୁଧ ଅଛନ୍ତି ଏବଂ ଲଗ୍ନ ସ୍ଥାନରେ ଆପଣ ଅଛନ୍ତି ରବି। ସିଏ ପୁଣି ରଜ ସଂକ୍ରାନ୍ତି ବେଳକୁ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ପଳେଇଯିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି ବର୍ତ୍ତମାନ କେତୁ ଏବଂ 7 ତାରିଖ ସକାଳ ସୁଦ୍ଧା ମଙ୍ଗଳ ଯିବେ ଚତୁର୍ଥ ସ୍ଥାନ। ଇଏ ହେଲା ଆପଣଙ୍କର ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି। ଚନ୍ଦ୍ର ତ ପ୍ରତି 2-2.5 ଦିନ ଚେଞ୍ଜ କରୁଛନ୍ତି। ତେଣୁ ଆମେ ମୁଖ୍ୟତଃ ବିଚାର କରିବା ଯେଉଁମାନେ ଦୀର୍ଘକାଳୀନ ଗ୍ରହ, ଶନି ହୁଅନ୍ତୁ, ରାହୁ, କେତୁ ଏବଂ ଶୁକ୍ର ବା ବୁଧ ଏବଂ ବୃହସ୍ପତିଙ୍କ ନେଇ ବିଚାରଟି କରିବା। ଆପଣଙ୍କର ସମୟର ଭଲ ମନ୍ଦ ବିଷୟରେ ଆଜି ସମ୍ପୂର୍ଣ୍ଣ ତର୍ଜମା କରିବା। ଆମେ ପ୍ରଥମେ ଯିବା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି ବୃହସ୍ପତି। ନିଶ୍ଚିତ ଭାବରେ ବୃହସ୍ପତି ଯଦିଓ ଆପଣଙ୍କର ମିତ୍ର ନୁହନ୍ତି, ତଥାପି ଦ୍ୱିତୀୟ ସ୍ଥାନରେ ଯେତେବେଳେ ବୃହସ୍ପତି ଅଛନ୍ତି, ଦ୍ୱିତୀୟ ହେଲା ଧନର ସ୍ଥାନ, ପରିବାରର ସ୍ଥାନ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଆପଣଙ୍କର ବୃହସ୍ପତି ବୁଧ ବର୍ତ୍ତମାନ ବିଦ୍ୟମାନ। ତେଣୁ ଦ୍ୱିତୀୟ ସ୍ଥାନର ଲାଭ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବ। ଦ୍ୱିତୀୟ ସ୍ଥାନର ଲାଭ। ଏଣେ ଏକାଦଶରେ ଅଛନ୍ତି ଶନି, ତେଣୁ ଏକାଦଶ ଶନି ଆପଣ ଯୋଗକାରକ। ତେଣୁ ଏକାଦଶରେ ଶନି, ଦ୍ୱିତୀୟରେ ବୃହସ୍ପତି, ନିଶ୍ଚିତ ଭାବରେ ଧନ ଲାଭ ନିଶ୍ଚିତ ଆପଣଙ୍କର ଯେକୌଣସି ଉପାୟରେ ବିଭିନ୍ନ ପ୍ରକାର। ଯେତେବେଳେ ଏକାଦଶରେ ବୃହସ୍ପତି ଅଛନ୍ତି, ଶନି ଅଛନ୍ତି, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସୋସାଇଟି ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଲୋକ ସମ୍ପର୍କ ଦ୍ୱାରା ହେଉ, ବିଭିନ୍ନ ପ୍ରକାର ଫ୍ରେଣ୍ଡ ସାର୍କଲ୍ ଦ୍ୱାରା ହେଉ, ଇଏ ନିଶ୍ଚିତ ଭାବରେ ଧନ ଆପଣଙ୍କ ପାଖକୁ ଆସିବ। ବା ବ୍ୟବସାୟ ନିଶ୍ଚିତ ଭାବେ ଯଦି ଚାକିରି କରୁଥାନ୍ତି ବି ମଧ୍ୟ ନିଶ୍ଚିତ ଭାବରେ ଆର୍ଥିକର ପ୍ରଗତି ନିଶ୍ଚିତ ଭାବରେ ହେବ। ତାପରେ ଯିବା ଆମେ ଆପଣଙ୍କର ଚତୁର୍ଥ ସ୍ଥାନର କଥା। ଚତୁର୍ଥ ସ୍ଥାନରେ ଅଛନ୍ତି କିଏ ନା ଅଛନ୍ତି ଆପଣଙ୍କର ଶୁକ୍ର। ଚତୁର୍ଥ ସ୍ଥାନରେ ଅଛନ୍ତି, ରହିବେ 7 ତାରିଖ ଠାରୁ ମଙ୍ଗଳ। ତେଣୁ ଚତୁର୍ଥ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ର ନିଶ୍ଚିତ ଭାବରେ ଯେତେବେଳେ ମଙ୍ଗଳ ଚଳିବେ ସିଂହକୁ, ନିଶ୍ଚିତ ଭାବେ ଏକ ପ୍ରଜ୍ୱଳିତ ଶିଖା ହେଇ ସିଏ ରହିବେ ସିଂହ ରାଶିରେ, ଯିଏକି ଆପଣଙ୍କର ଦ୍ୱାଦଶାଧିପତି ବା ଦ୍ୱାଦଶ ଘର ମାଲିକ ହେଲେ ମଙ୍ଗଳ, ଆପଣଙ୍କ ପାଇଁ ଜମା ଶୁଭ ନୁହଁ, ମନେ ରଖନ୍ତୁ। ତେଣୁ ଚତୁର୍ଥ ସ୍ଥାନ ହେଲା ପାରିବାରିକ ସୁଖ ଶାନ୍ତି ଜାଗା, ମାର ଜାଗା ବା ଆପଣ ଯାନବାହନ ଘୋଡ଼ା ଗାଡ଼ି ଜାଗା, ଯେଉଁଠି ଆପଣଙ୍କୁ ଇଏ ଫଳ ନିଶ୍ଚିତ ଭାବରେ ନେଗେଟିଭ୍ ଭାବେ ଆସିବ। ଆପଣଙ୍କୁ ପାରିବାରିକ ଅଶାନ୍ତିଠୁ ଆରମ୍ଭ କରି ଆପଣଙ୍କ ବିଭିନ୍ନ ପ୍ରକାର ସମସ୍ୟା ମୁଣ୍ଡକୁ ଗ୍ରାସ କରିବ ଏବଂ ନିଶ୍ଚିତ ଭାବେ ଇଏ ଆପଣଙ୍କୁ ଦୁର୍ବିସହ କରିବ, ମନେ ରଖନ୍ତୁ। ପୁଣି ଚତୁର୍ଥ ସ୍ଥାନରେ ରହି ମଙ୍ଗଳ ଇଏ ଦୃଷ୍ଟି ଦେବେ କେଉଁଠିକି? ମୁଖ୍ୟ ଦୃଷ୍ଟି ତାଙ୍କର ରହିବ 100% ସପ୍ତମ ସ୍ଥାନ। ତେଣୁ ଆପଣଙ୍କର ଲାଇଫ୍ ପାର୍ଟନର ସହିତ ଆପଣ ଠିକ୍ ବାଟରେ ଏବେ ସମନ୍ୱୟର ସହ ତାଳ ମେଳେଇ ଆପଣ ଚାଲିବା ଉଚିତ। ନହେଲେ ଲାଇଫ୍ ପାର୍ଟନରଙ୍କ ସହିତ କିଛି ମନାନ୍ତର ହୋଇପାରେ, କିଛି ବାଗ୍ବିତଣ୍ଡା ହୋଇପାରେ, କିମ୍ବା ବିଜନେସ୍ ଯଦି କରୁଛନ୍ତି ବା ଯେଉଁମାନେ ଆପଣ ଶତ୍ରୁ ଅଛନ୍ତି ବା ମିତ୍ର ଅଛନ୍ତି, ସମସ୍ତଙ୍କ ସହିତ ଆପଣ ନିଶ୍ଚିତ ଭାବେ ବାକ୍ ସଂଯମତାର ସହ କଥାବାର୍ତ୍ତା କରନ୍ତୁ, ରାଗ କ୍ରୋଧକୁ କମେଇ ଦିଅନ୍ତୁ, ଅହଂଭାବ ନିଜର କମେଇ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଏ ଦିଗକୁ ଆଗାନ୍ତୁ। ତାପରେ ଆମେ ଦେଖିବା ଶନିଙ୍କ କଥା। ଦେଖନ୍ତୁ, ଶନି ନିଶ୍ଚିତ ଭାବେ ଆପଣ ଯୋଗକାରକ। ଯେତେବେଳେ ଶନି ଯୋଗକାରକ, ଆପଣଙ୍କର ଭାଗ୍ୟାଧିପତି ଏବଂ କର୍ମାଧିପତି, ଯେତେବେଳେ ଶନି ଆପଣଙ୍କର ଭାଗ୍ୟାଧିପତି ବା କର୍ମାଧିପତି, କିନ୍ତୁ ମନେ ରଖନ୍ତୁ, ଯେହେତୁ ଆପଣ ସ୍ଥିର ରାଶି, ଆପଣଙ୍କର ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଶନି ହେଲେ ବାଧକ। ଏ କଥାକୁ ମନେ ରଖନ୍ତୁ। ଶନି କେତେବେଳେ ବାଧକ ହୁଅନ୍ତି? ଯେତେବେଳେ ଶନି ଲଗ୍ନକୁ ଦୃଷ୍ଟି ନିକ୍ଷେପ କରନ୍ତି, ସେତେବେଳେ ନିଶ୍ଚିତ ଭାବେ ଶନିଙ୍କ ଦ୍ୱାରା ଫଳ ଖରାପ ହୋଇଥାଏ। ଯେତେବେଳେ ଶନି ଆପଣ ଏକାଦଶ ରହୁଛନ୍ତି, ଧନସ୍ଥାନରେ ରହୁଛନ୍ତି ସିନା ଧନ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଏକାଦଶରେ ଶନି ରହି ତୃତୀୟ ଦୃଷ୍ଟି ତାଙ୍କର 100% ଦୃଷ୍ଟି, ତୃତୀୟ ଦୃଷ୍ଟି, ତୃତୀୟ ଦୃଷ୍ଟି ସେ ଦେଖୁଛନ୍ତି ଆପଣ ଲଗ୍ନକୁ, ଆପଣ ଦେହକୁ, ଅର୍ଥାତ୍ ଆପଣଙ୍କ ଦେହ ପା ବିଗିଡ଼ିବାର ଇଏ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, ମନେ ରଖନ୍ତୁ। ତେଣୁ ଯେତେବେଳେ ଶନିଙ୍କ ଦୃଷ୍ଟି ପଡ଼ୁଛି ତୃତୀୟ ଆପଣ ଲଗ୍ନ ସ୍ଥାନକୁ ତୃତୀୟ ଦୃଷ୍ଟିରେ, ତେଣୁ ନିଶ୍ଚିତ ଭାବେ ଇଏ ସିନା ଅର୍ଥ ଆସିବ, ଅର୍ଥ ଦିଗରୁ ଆପଣ ଅନେକ ଲାଭବାନ ହେବେ, କିନ୍ତୁ ସ୍ୱାସ୍ଥ୍ୟ ଦିଗରୁ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ପୁଣି ଏକାଦଶରେ ଶନି ଦଶମ ଦୃଷ୍ଟିରେ ଦେଖୁଛନ୍ତି ଅଷ୍ଟମ ସ୍ଥାନକୁ। ଆପଣଙ୍କର ଅଷ୍ଟମ ସ୍ଥାନ ହେଲା ମୃତ୍ୟୁର ସ୍ଥାନ, ଅଷ୍ଟମ ସ୍ଥାନ ହେଲା ଗୋଟେ ନେଗେଟିଭ୍ ଜାଗା। ତେଣୁ ଯେତେବେଳେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛୁ, ଆପଣଙ୍କର ଅଷ୍ଟମ ସ୍ଥାନକୁ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ରହୁଛି ଦଶମ ଦୃଷ୍ଟି, ଶୁକ୍ରଙ୍କର ରହୁଛି ନବମ ଦୃଷ୍ଟି, ବୃହସ୍ପତିଙ୍କର ରହୁଛି ଆପଣଙ୍କର ସପ୍ତମ ଦୃଷ୍ଟି ଏବଂ କେତୁଙ୍କର ମଧ୍ୟ ପଞ୍ଚମ ଦୃଷ୍ଟି, ସବୁଯାକ ସେଇ ଅଷ୍ଟମ ସ୍ଥାନକୁ। ତେଣୁ ଶନି ଆପଣଙ୍କ ଲଗ୍ନକୁ ଦୃଷ୍ଟି ଦେବା ଏବଂ ପାଞ୍ଚଟି ଗ୍ରହଙ୍କର ଦୃଷ୍ଟି ପଡ଼ିବା ଅଷ୍ଟମ ସ୍ଥାନକୁ, ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ। ଇଏ ନିଶ୍ଚିତ ଭାବରେ କଥା। ଅର୍ଥ ଦିଗରୁ ଯଦିଓ ଆପଣ ଅନେକ କିଛି ସୁବିଧା ପାଇବେ, କିନ୍ତୁ ସ୍ୱାସ୍ଥ୍ୟ ଦିଗରୁ, ହସ୍ପିଟାଲାଇଜେସନ୍ ଦିଗରୁ, ଇଏ ଦିଗରୁ ନିଶ୍ଚିତ ଭାବେ ଆପଣ କିଛି ଅନେକ କିଛି କ୍ଷତିଗ୍ରସ୍ତ ହେବେ, ମାନସିକ ଚାପଗ୍ରସ୍ତ ହେବେ ଏବଂ ମନରେ ଆପଣ ଅଶାନ୍ତି ବହୁତ ସମୟରେ ଲାଗି ରହିବ। ଏ କଥାକୁ ଧ୍ୟାନ ଦେବେ। କାରଣ ଏଣେ ବୃହସ୍ପତି ଦ୍ୱିତୀୟରେ ଅଛନ୍ତି, ବୃହସ୍ପତି ମଧ୍ୟ ଦେଖୁଛନ୍ତି ଅଷ୍ଟମ ସ୍ଥାନକୁ। ତେଣୁ ଅଷ୍ଟମ ସ୍ଥାନ ଏକ ଦୁସ୍ଥାନ। ଅଷ୍ଟମ ସ୍ଥାନକୁ ଦେଖିବା ଇଏ ନିଶ୍ଚିତ ଭାବରେ ଏକ ଖରାପ ସନ୍ଦେଶ ଇଏ ସୃଷ୍ଟି କରିବ। ପୁଣି ବୃହସ୍ପତି ଯେତେବେଳେ ଦ୍ୱିତୀୟରେ ଅଛନ୍ତି, ତାଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ରହୁଛି କେଉଁଠିକି ନା ଷଷ୍ଠ ସ୍ଥାନ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଯେତେବେଳେ ଷଷ୍ଠ ସ୍ଥାନକୁ ରହିଲା, ଷଷ୍ଠ ହେଲା ରୋଗର ସ୍ଥାନ, ଷଷ୍ଠ ହେଲା ଶତ୍ରୁର ସ୍ଥାନ। ତେଣୁ ଷଷ୍ଠ ରୋଗ ଋଣ ଶତ୍ରୁ ସ୍ଥାନକୁ ଯେତେବେଳେ ବୃହସ୍ପତି ଦେଖିଲେ, ବୃହସ୍ପତିଙ୍କ ଦୃଷ୍ଟି ଯଦିଓ ଭଲ, କିନ୍ତୁ ସ୍ଥାନ ହିସାବରେ ଷଷ୍ଠ ସ୍ଥାନ ସେମିତି ସୁବିଧାଜନକ ସ୍ଥାନ ନୁହେଁ, ଯିଏକି ରୋଗର ସ୍ଥାନ। ତେଣୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ପ୍ରତ୍ୟେକ ବୃଷ ରାଶି ଆପଣଙ୍କର ରୋଗ, ସାଧାରଣ ରୋଗ ଏବଂ ସ୍ୱାସ୍ଥ୍ୟ ପ୍ରତି 100% ଆପଣ ସଚେତନ ହୁଅନ୍ତୁ। ନିଶ୍ଚିତ ଭାବରେ ପରିବାରର ସ୍ୱାସ୍ଥ୍ୟ, ଆପଣ ନିଜର ସ୍ୱାସ୍ଥ୍ୟ, ଏ ସବୁ ଯାକୁ ଆପଣଙ୍କୁ ନିଶ୍ଚିତ ଭାବରେ ସିଏ ସିନା ଆର୍ଥିକ ଦିଗରୁ ଭଲ ଭାବରେ ଆପଣ ଭାଇବ୍ରେସନ୍ ହେବ, ଅର୍ଥ ଆସିବାକୁ ଇଏ ନିଶ୍ଚିତ ଇଣ୍ଡିକେଟ୍ କରିବ, କିନ୍ତୁ ଅନ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଚିନ୍ତା କରିବା, ଇଏ ଭଲ ବଦଳରେ ଭେଲ ନିଶ୍ଚିତ ହେବ। ତେଣୁ ଏ କଥାକୁ ନିଶ୍ଚିତ ଭାବେ ପ୍ରତ୍ୟେକ ବୃଷ ରାଶି ବ୍ୟକ୍ତି ବିଶେଷ ଧ୍ୟାନ ଦେଇଥିବେ। ଏବଂ ଯେତେବେଳେ ଦ୍ୱିତୀୟରେ ବୃହସ୍ପତି ଅଛନ୍ତି, ମନେ ରଖନ୍ତୁ, ଦ୍ୱିତୀୟରେ ବୃହସ୍ପତି ରହିବା ନିଶ୍ଚିତ ଭାବରେ ଆପଣଙ୍କୁ ସାତ୍ତ୍ୱିକ ଖାଦ୍ୟର ଆବଶ୍ୟକତା ଅଛି। କାରଣ ଦ୍ୱିତୀୟ ହେଲା ଖାଦ୍ୟ ଖାଇବାର ସ୍ଥାନ, କଥା କହିବାର ସ୍ଥାନ, ଧନର ସ୍ଥାନ, ପରିବାରର ସ୍ଥାନ। ତେଣୁ ଆପଣ ଏଇ ସମୟରେ ଯେତେବେଳେ ଅଷ୍ଟମ ସ୍ଥାନକୁ ପାଞ୍ଚଟି ଗ୍ରହଙ୍କର ଦୃଷ୍ଟି ରହୁଛୁ, ଷଷ୍ଠ ସ୍ଥାନକୁ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛୁ, ଦ୍ୱିତୀୟ ସ୍ଥାନ ଯେତେବେଳେ ବୃହସ୍ପତି ଅଛନ୍ତି, ଖାଦ୍ୟ ନିଶ୍ଚିତ ଭାବରେ ସାତ୍ତ୍ୱିକ କରନ୍ତୁ, ନିରାମିଷ ଭୋଜନକୁ ବର୍ତ୍ତମାନ ଗୁରୁତ୍ୱ ଦିଅନ୍ତୁ। ଏବଂ ଏ ଦିଗରେ ଯଦି ଆପଣ ଚେଷ୍ଟା ନ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହେବ। ଆପଣଙ୍କର ଜୀବନ ଶୈଳୀ, ପ୍ରତିଦିନର ଲାଇଫଷ୍ଟାଇଲକି ଆପଣ ପରିବର୍ତ୍ତନ କରନ୍ତୁ ଏବଂ ଗ୍ରହ ଅନୁସାରେ ଆପଣ ଏକର୍ଡ଼ିଂଲି ଚାଲନ୍ତୁ। ଇଏ ହେଲା ମୋର କହିବାର କଥା। ତେଣୁ ପ୍ରତ୍ୟେକ ବୃଷ ରାଶିର କିଛି ଶୁଭ ହେଲେ ମଧ୍ୟ କିଛିଟା ଅଶୁଭ ସମୟ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିବ। ଆପଣ ଦ୍ୱାଦଶରେ ଶୁକ୍ର ଅଛନ୍ତି, ଦ୍ୱାଦଶ ଶୁକ୍ର ନିଶ୍ଚିତ ଭାବରେ ଭଲ। ଆପଣ ଲଗ୍ନାଧିପତି, ଆପଣ ଯୋଗକାରକ ଗ୍ରହ ଶୁକ୍ର, ଶୁକ୍ର ଦ୍ୱାଦଶ ରହିଲେ ନିଶ୍ଚିତ ଭାବେ ଭଲ। ତେଣୁ ଶୁକ୍ରଙ୍କ ପାଇଁ ଆପଣ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବୃହସ୍ପତି, ଶୁକ୍ର, ଶନି ଏବଂ କେତୁ ଇଏ ସମସ୍ତଙ୍କ ଦୃଷ୍ଟି ଅଷ୍ଟମ ସ୍ଥାନକୁ ରହୁଛି ଏବଂ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କର ଶନିଙ୍କ ଉପରେ ରହୁଛି, ମଙ୍ଗଳ ଦୃଷ୍ଟି ମଧ୍ୟ ରାହୁଙ୍କ ଉପରେ ରହୁଛି। ତେଣୁ ମଙ୍ଗଳ ଏବଂ ଶନି ଷଡ଼ାଷ୍ଟକ ରହୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆସିବ। ସେ ସମସ୍ୟାକୁ ଆପଣ, ସେ ହଡଲ୍ସକୁ ଆପଣ ଧୀରେ ଧୀରେ ସମାଧାନ କଲାବେଳକୁ ଆଉ କିଛି ହଡଲ୍ସ ପହଞ୍ଚିବ। ଏ କଥାକୁ ମନେ ରଖିଥିବେ। କାରଣ ବର୍ତ୍ତମାନ ଶନି ମଙ୍ଗଳ ଷଡ଼ାଷ୍ଟକ ଭାବରେ ବିଦ୍ୟମାନ, ମଙ୍ଗଳଙ୍କ ଦୃଷ୍ଟି ପୁଣି ରାହୁଙ୍କ ଉପରେ ପଡ଼ୁଛୁ। ତେଣୁ ଇଏ ଗୋଟେ ବର୍ତ୍ତମାନ ଇଏ ଶନି, ରାହୁ, କେତୁ ଏବଂ ମଙ୍ଗଳ ଇଏ ମଧ୍ୟ ଏକ ପିଶାଚର ଯୁଗ ସୃଷ୍ଟି କରୁଛି। ତେଣୁ ଏ କଥାକୁ ଆପଣ ଧ୍ୟାନ ଦେଇଥିବେ। ଏବଂ ବହୁତ ବ୍ୟକ୍ତି ବିଶେଷ ମୋତେ ଫୋନ୍ କରୁଛନ୍ତି, ବୃଷ ରାଶି ଅନେକ ଭଲ, କିନ୍ତୁ ଅନେକ ଭଲ ଠିକ୍ ଅଛି, ଶନି ଭଲ ଅଛି, କିନ୍ତୁ ଶନି ଆପଣଙ୍କ ପାଇଁ ବାଧକ। ତେଣୁ ଶନି ଦେଖୁଛନ୍ତି ଲଗ୍ନକୁ, ତେଣୁ ସେଥିପାଇଁ ମଧ୍ୟ ସତର୍କ ହେବାର ଅଛି। ପଇସା ପତ୍ର ଆସିପାରେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଯତ୍ନ ନେବାର ଅଛି। କାରଣ ଅଷ୍ଟମ ସ୍ଥାନକୁ 4-5ଟି ଗ୍ରହଙ୍କର ପୁରା ସମ୍ପୂର୍ଣ୍ଣ ଅଶୁଭ ଦୃଷ୍ଟି ରହୁଛି। ତେଣୁ ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ। ପ୍ରତ୍ୟେକ ବୃଷରାଶି ବ୍ୟକ୍ତି ଏ ଦିଗକୁ ଯତ୍ନବାନ ହେଇ ଉତ୍ତମ ସାତ୍ତ୍ୱିକ ଖାଦ୍ୟ ଖାଇ, ବାହାର ଖାଦ୍ୟ କିଛି ନ ଖାଇ, ଜୀବନଶୈଳୀକି ପରିବର୍ତ୍ତନ କରି ଆପଣଙ୍କର ସମୟକୁ ପାସ୍ କରିବାର ଅଛି। ଦ୍ୱିତୀୟରେ ବୃହସ୍ପତି ଅଛି। ଦ୍ୱିତୀୟରେ ହେଲା ଭଲ ଖାଦ୍ୟ, ସୁଷମ ଖାଦ୍ୟ ଖାଇ ଏକ୍ସରସାଇଜ୍ କରିବା, ଏକ୍ସରସାଇଜ୍ କରି ସମୟଟିକୁ ଅତିବାହିତ କରିବାର ଅଛି। ତେଣୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ ନାହିଁ, କିନ୍ତୁ ଶାରୀରିକ ସମସ୍ୟା ଆପଣଙ୍କୁ ମୁଣ୍ଡ ଟେକିପାରେ। ତେଣୁ ଏସବୁ ଜିନିଷ ଆପଣଙ୍କ ରହିବ। ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ସୁବିଧାଜନକ ସ୍ଥିତି ରହିଛି। ଯେହେତୁ ଆପଣ ଦ୍ୱିତୀୟ ସ୍ଥାନ ଏକାଦଶ ସ୍ଥାନ ଭାଇବ୍ରେସନ୍ ଭଲ ରହୁଛି, ତେଣୁ ଚାକିରିଜୀବୀମାନେ ଚାକିରି ପାଇପାରନ୍ତି। ଆଉ ଅନ୍ୟାନ୍ୟ ଅର୍ଥ ଆଗମନର ସୂଚନା ଅଛି। କର୍ମରେ କର୍ମସଂସ୍ଥାନ ଭଲ ଅଛି, କାରଣ କର୍ମସ୍ଥାନକୁ ଆପଣଙ୍କର ଦୃଷ୍ଟି ରହୁଛି, ଇଏ ମଙ୍ଗଳଙ୍କର ଦୃଷ୍ଟି ରହୁଛି। କର୍ମରେ ରାହୁ ଅଛନ୍ତି, କର୍ମସ୍ଥାନରେ ରାହୁ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କର୍ମ ଆପଣ ହେବ, କିନ୍ତୁ ସେଥିପ୍ରତି ଆପଣ ଯତ୍ନବାନ ହେବେ, ଆପଣ ସତର୍କ ହେଇ ଏ ସମୟଟିକୁ ଆଗେଇବେ। ଇଏ ହେଲା ଆଜିର କଥା। ମୁଁ ଏଇଠି କଥାବସ୍ତୁ ରଖୁଛି। ଧନ୍ୟବାଦ।